ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 7974 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 343। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 8,500 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା 350 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7974 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 343 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,18,602ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 343 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,76,478ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 4000ରୁ ଅଧିକ ଶାଖା ବନ୍ଦ ରହିବ, 21,000 କର୍ମଚାରୀ ଭାଗ ନେବେ। ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆଜିଠାରୁ United Forum of Bank Union ପକ୍ଷରୁ 2 ଦିନିଆ ଧର୍ମଘଟ କରାଯିବ। ଏହାର ପ୍ରଭାବରେ ରାଜ୍ୟରେ 4000ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଏହି ଧର୍ମଘଟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ରାଜ୍ୟର 21,000ରୁ ଅଧିକ କର୍ମଚାରୀ ଭାଗ ନେବେ। ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟ ପ୍ରଭାବରେ 1,58,000 ବ୍ୟାଙ୍କ ଶାଖା ବନ୍ଦ ରହିବ ଓ ଏଥିରେ 10 ଲକ୍ଷରୁ ଅଧିକ କର୍ମଚାରୀ ଅଂଶଗ୍ରହଣ କରିବେ। ତେଣୁ ସରକାରୀ ବ୍ୟାଙ୍କର ଗ୍ରାହକମାନେ ଆସନ୍ତା 2 ଦିନ ଶାଖାରେ ବ୍ୟାଙ୍କ ସେବା ପାଇବେ ନାହିଁ। କିନ୍ତୁ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ବ୍ୟାଙ୍କିଂ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀଟି ହେଲା, India Next Master Kid Season 2 photogenic ଫେସ୍ରେ ଆହିଲ ବିଜେତା। ଆହିଲ ମହାନ୍ତି ଫଟୋଜେନିକ୍ ଫେସ୍ରେ ପ୍ରଥମ ସ୍ଥାନ ଅଧିକାର କରି ବିଜେତା ହୋଇଛନ୍ତି। ଭୁବନେଶ୍ୱର ଅନିଲ ମହାନ୍ତି ଓ ଲୀଲାନ୍ଦ୍ରୀ ପଣ୍ଡାଙ୍କ ପୁଅ। ଏହି ପ୍ରତିଯୋଗିତାରେ ସାରା ଦେଶରୁ 3000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଆହିଲ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାର ଗୌରବକୁ ଭାରତୀୟ ସ୍ତରରେ ପ୍ରତିପାଦିତ କରିପାରିଛନ୍ତି। ସେ ଏବେ ସାଇ ଆଙ୍ଗନ ସ୍କୁଲର କେଜି 1ରେ ପଢୁଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 173 କରୋନା ପଜିଟିଭ ଚିହ୍ନଟ, 26 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 173 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 75 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 26 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 84 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ, ଭଦ୍ରକରୁ ଜଣେ, ବୌଦ୍ଧରୁ ଜଣେ, କଟକରୁ 12, ଦେବଗଡ଼ 6, ଢେଙ୍କାନାଳ 4, ଗଜପତି 3, ଜଗତସିଂହପୁର ଜଣେ, ଯାଜପୁର 9, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା 84, ମୟୂରଭଞ୍ଜ ଜଣେ, ପୁରୀ ଜଣେ, ରାୟଗଡ଼ା 4, ସମ୍ବଲପୁର ଜଣେ, ସୁନ୍ଦରଗଡ଼ 15 ଓ ଷ୍ଟେଟ୍ ପୁଲରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଜଳବାୟୁ ପରିବର୍ତ୍ତନ ସଙ୍କଟ। 2020ରେ ଆର୍କଟିକ୍ର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଥିବା କଥା ସୁନିଶ୍ଚିତ କଲା ଜାତିସଂଘ। 2020ରେ ଆର୍କଟିକ୍ ଏବଂ ଆଣ୍ଟାର୍କଟିକା ଅଞ୍ଚଳରେ ଜାତିସଂଘର ଅନ୍ୟତମ ସଂସ୍ଥାନ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ ଯଥାକ୍ରମେ 38 ଏବଂ 18.3 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ଉପରୋକ୍ତ ଦୁଇ ଅଞ୍ଚଳରେ ଏହା ହେଉଛି ସର୍ବାଧିକ ଉତ୍ତାପ ବୃଦ୍ଧି। ସେ ଅଞ୍ଚଳରେ ଏତେ ପରିମାଣରେ ଉତ୍ତାପ ବୃଦ୍ଧି ବିଶ୍ୱ ତାପମାନର ଭୟାବହତା ବିଷୟରେ ଚିନ୍ତା ଉଦ୍ରେକ କରାଇଛି। ଜାତିସଂଘର ଏକ ରିପୋର୍ଟ ଅନୁସାରେ ଡବ୍ଲ୍ୟୁଏମ୍ଓର ମୁଖପାତ୍ରୀ କ୍ଲାରେ ନଲିସ୍ କହିଛନ୍ତି ଯେ ରୁଷୀୟ ସହର ଭେରଖୋୟାନସ୍କରେ ମଧ୍ୟ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ 38 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରିଛି। ପରବର୍ତ୍ତୀଟି ହେଲା, ପାରଦ ଖସିବ, ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଓଡ଼ିଶାକୁ ପ୍ରବାହିତ ହେବାକୁ ଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ହ୍ରାସ ପାଇବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଶୀତ ପ୍ରବାହ ବୃଦ୍ଧି ପାଇବ। 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ସ୍ୱାଭାବିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳେ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆହୁରି କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କନ୍ଧମାଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନୁଗୁଳ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବି କୁହୁଡ଼ି ପରିମାଣ ଅଧିକ ରହିବ। ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀଟି ହେଲା, ଜାନୁଆରୀରୁ ଓମିକ୍ରନ୍ ସଂକ୍ରମଣ ବଢ଼ିବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି। ଆସନ୍ତା ଜାନୁଆରୀ ଫେବୃଆରୀରେ ଭାରତରେ ଓମିକ୍ରନ୍ ସଂକ୍ରମଣ ବଢ଼ିବ। ଡେଲ୍ଟା ସଂକ୍ରମଣ ଯେଉଁ ଗତିରେ ମାଡୁଥିଲା, ଓମିକ୍ରନ୍ ତାହାକୁ ଟପିଯିବ। ତେବେ ସଂକ୍ରମଣ ସ୍ୱାଭାବିକ ରହିବ ଏବଂ କୌଣସି ଗୁରୁତର ସ୍ଥିତି ଆଣିବ ନାହିଁ ବୋଲି କୁହାଯାଉଛି। କେତେକ ଗାଣିତିକ ମଡେଲ ଅଧ୍ୟୟନ ଦ୍ୱାରା ଏହି ଆକଳନ କରାଯାଇଛି। ଓମିକ୍ରନ୍ କୌଣସି ବଡ଼ ବିପର୍ଯ୍ୟୟ ଘଟାଇବା ଆଶଙ୍କା ନଥିବାରୁ ଏଥିପାଇଁ ଭୟ କରିବାର କିଛି ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି ଯେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବିଶ୍ୱବ୍ୟାପୀ ବଢ଼ୁଛି ଏବଂ ଏହା ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ମାଡ଼ି ଚାଲିଛି। କିନ୍ତୁ ଓମିକ୍ରନ୍ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ଏବଂ ଏହା ଡେଲ୍ଟା ସଂକ୍ରମଣକୁ ଟପିଗଲେ ମଧ୍ୟ ଭୟାନକ ସ୍ଥିତି ସୃଷ୍ଟି କରିବ ନାହିଁ ବୋଲି କୁହାଯାଇଛି। ଡେଲ୍ଟା ଯୋଗୁଁ ବିଶ୍ୱବ୍ୟାପୀ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା ଏବଂ ଏହା ଅନେକ ଲୋକଙ୍କ ଜୀବନ ନେଇଛି। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଅଷ୍ଟମ ସର୍ବାଧିକ ପସନ୍ଦଯୋଗ୍ୟ ବ୍ୟକ୍ତିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଅଷ୍ଟମ ସର୍ବାଧିକ ପସନ୍ଦଯୋଗ୍ୟ ବ୍ୟକ୍ତିତ୍ୱ। ବିଶ୍ୱର ଶୀର୍ଷ 20 ସର୍ବାଧିକ ପସନ୍ଦଯୋଗ୍ୟ ବ୍ୟକ୍ତିତ୍ୱ ତାଲିକା 2021ରେ ମୋଦି ଅଷ୍ଟମ ସ୍ଥାନରେ ରହିଛନ୍ତି। ଡାଟା ଆନାଲିଟିକ୍ସ କମ୍ପାନୀ ୟୁଗଭ ଦ୍ୱାରା ଏହି ସର୍ଭେ କରାଯାଇଥିବା ବେଳେ ଏଥିରେ 38ଟି ରାଷ୍ଟ୍ରରୁ 42,000 ଲୋକଙ୍କର ମତାମତ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ମୋଦିଙ୍କ ବ୍ୟତୀତ ଏହି ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ସର୍ବାଧିକ ପସନ୍ଦଯୋଗ୍ୟ ଭାରତୀୟ ବ୍ୟକ୍ତିତ୍ୱ ହେଉଛନ୍ତି ସଚିନ ତେନ୍ଦୁଲକର, ଶାହରୁଖ ଖାନ, ଅମିତାଭ ବଚ୍ଚନ ଏବଂ ବିରାଟ କୋହଲି। ତେବେ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଏହାପରେ ଅଛନ୍ତି ବିଲ୍ ଗେଟ୍ସ। ପରବର୍ତ୍ତୀଟି ହେଲା, ଦିଲ୍ଲୀ ନୋଏଡାର ବାୟୁମାନ ଅତି ଖରାପ ସ୍ତରରେ। ନୋଏଡାର ବାୟୁମାନ ସୂଚକାଙ୍କ 344 ସହ ଅତି ଖରାପ ବର୍ଗରେ ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଜାତୀୟ ରାଜଧାନୀ ଦିଲ୍ଲୀ ମଧ୍ୟ ଅତି ଖରାପ ବର୍ଗରେ ଥିବାବେଳେ ସକାଳ 7ଟା 20ରେ ଏହାର ବାୟୁମାନ ସୂଚକାଙ୍କ 346 ଥିଲା। ଗୁରୁଗ୍ରାମରେ ବାୟୁମାନ ସୂଚକାଙ୍କ 269 ଥିବାବେଳେ ଏହି ଖରାପ ବର୍ଗରେ ରହିଛି। ପରବର୍ତ୍ତୀଟି ହେଲା, ହରନାଜଙ୍କୁ ନେଇ ବଲିଉଡରେ ଚହଳ। ଦୀର୍ଘ 21 ବର୍ଷ ପରେ ଭାରତକୁ ମିଳିଛି ତୃତୀୟ ମିସ୍ ୟୁନିଭର୍ସ ଟାଇଟଲ। ପଞ୍ଜାବର ହରନାଜ ସାନ୍ଧୁ ଚଳିତ ବର୍ଷ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିବାର ଗୌରବ ହାସଲ କରିଛନ୍ତି। ନେଇ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି, ଯାହା ସ୍ୱାଭାବିକ। ତେବେ ଅନ୍ୟପଟେ ହରନାଜଙ୍କୁ ନେଇ ବଲିଉଡରେ ଏବେ ଚହଳ ପଡ଼ିଛି। ପ୍ରଯୋଜକମାନେ ସେମାନଙ୍କ ଚଳଚ୍ଚିତ୍ରରେ ତାଙ୍କୁ ନାୟିକା ଭାବେ ନେବା ଲାଗି ଏକ ପ୍ରକାର ପ୍ରତିଯୋଗିତା ଚଳାଇଛନ୍ତି। କୁହାଯାଉଛି, ମିସ୍ ୟୁନିଭର୍ସ ଟାଇଟଲ ହାସଲ ପରେ ସୁସ୍ମିତା ସେନ ଓ ଲାରା ଦତ୍ତା ଯେମିତି ବଲିଉଡରେ ପ୍ରବେଶ କଲେ, ହରନାଜ ମଧ୍ୟ ସେମିତି ବଲିଉଡରେ ପାଦ ଦେବେ। ସୁସ୍ମିତା ଓ ଲାରା ମିସ୍ ୟୁନିଭର୍ସ ହେବା ଭିତରେ ଯେଉଁ ସବୁ ଅଭିଜ୍ଞତା ହାସଲ କରିଥିଲେ, ତାହାରି ବଳରେ ସେମାନେ ଯଥାକ୍ରମେ ବିବି ନମ୍ବର 1, ମୈ ହୁଁ ନା, ମୈନେ ପ୍ୟାର କ୍ୟୁଁ କିଆ, ହିନ୍ଦୁସ୍ତାନ କି କସମ ଏବଂ ଅନ୍ଦାଜ, ନୋ ଏଣ୍ଟ୍ରି, ହାଉସଫୁଲ, ଚଲୋ ଦିଲ୍ଲୀ ଭଳି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଅସୁରକ୍ଷିତ ଏକାମ୍ର କାନନ ଆଇଏମ୍ଏ ରାସ୍ତା, ହରବର କରୁଛନ୍ତି ବାଇକ୍ ଷ୍ଟଣ୍ଟମ୍ୟାନ୍। ଏକାମ୍ର କାନନ ଆଇଏମ୍ଏ 200 ଫୁଟିଆ ରାସ୍ତା ଏବେ ବାଇକ୍ ଷ୍ଟଣ୍ଟମ୍ୟାନଙ୍କ କବ୍ଜାରେ। ସେମାନଙ୍କ ଦୌରାତ୍ମ୍ୟ ପାଇଁ ଅପରାହ୍ନ ହେବା ମାତ୍ରେ ଏହି ରାସ୍ତାରେ ସାଧାରଣ ଲୋକଙ୍କ ଚଳପ୍ରଚଳ ସମ୍ଭବ ହେଉନାହିଁ। ଭୟଙ୍କର ତଥା ବିକଟାଳ ଶବ୍ଦ କରୁଥିବା ମାଳ ମାଳ ବାଇକ୍ ଏହି ରାସ୍ତାରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଉଛି। ତେଣୁ ଏବେ ସ୍ଥାନୀୟ ଲୋକେ ଏହି ରାସ୍ତା ଦେଇ ଯା ଆସ କରିବାକୁ ପ୍ରମାଦ ଗଣିଲେଣି। ଦୁର୍ବଳ ପୁଲିସ ପାଟ୍ରୋଲିଂର ସୁଯୋଗ ନେଇ ଏହି ରାସ୍ତାରେ ଏଭଳି ଆତଙ୍କରାଜ ଚାଲିଛି ବୋଲି ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, 1971 ପାକିସ୍ତାନ ବିପକ୍ଷରେ ମହାବିଜୟକୁ 50 ବର୍ଷ ପୂର୍ତ୍ତି। ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଆଜି ବିଜୟ ଦିବସ ଅବସରରେ 1971 ଯୁଦ୍ଧ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଦେଶର ପୁରୋଧା ହୋଇଛନ୍ତି। ଯୁଦ୍ଧ ସ୍ମାରକୀରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ସ୍ୱର୍ଣ୍ଣିମ ବିଜୟ ମଶାଲ ଗ୍ରହଣରେ ଅଂଶଗ୍ରହଣ କରିଛନ୍ତି। 1971 ଯୁଦ୍ଧରେ ବିଜୟ ଏବଂ ବାଂଲାଦେଶର ସ୍ୱାଧୀନତା ଦିବସ ଅବସରରେ ବିଜୟ ଦିବସ ପାଳନ କରାଯାଏ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତୀୟ ବିଜୟ ହାସଲ କରିବାର 50 ବର୍ଷ ପୂରୁଥିବାରୁ 2021କୁ ସ୍ୱର୍ଣ୍ଣିମ ବିଜୟ ଦିବସ ବର୍ଷ ଭାବେ ପାଳନ କରାଯାଉଛି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ପୌର ନିର୍ବାଚନ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରିଛନ୍ତି। ଏନେଇ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଦୃଶ୍ୟ ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ସହାୟତା ପାଇଁ ହାତ ଖୋଲିଲା ଜେଏସ୍ଡବ୍ଲ୍ୟୁ। ଉଚ୍ଛେଦ ହେବାକୁ ଥିବା ପାନବରଜ ପାଇଁ ଡିସିମିଲ ପିଛା 17,500 ଟଙ୍କା ଦିଆଯିବାକୁ ନିଷ୍ପତ୍ତି। କିଛିଦିନ ତଳେ ଜିଲ୍ଲା ପ୍ରଶାସନ ସହ ହୋଇଥିବା ବୈଠକରେ ସ୍ଥାନୀୟ ଲୋକଙ୍କ ଦାବିକୁ ମାନି ନେଇ କ୍ଷତିପୂରଣ ଓ ସହାୟତା ରାଶି କ୍ଷେତ୍ରରେ ହାତ ଖୋଲିଦେଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଉଚ୍ଛେଦ ହେବାକୁ ଥିବା ପାନ ବରଜ ଡିସିମିଲ ପିଛା 17,500 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପାନ ବରଜ ଉଚ୍ଛେଦ ଘୋଷଣା ହେବାର 15 ଦିନ ଭିତରେ ଯେଉଁମାନେ ନିଜର ପାନ ବରଜ ଭାଙ୍ଗିବେ, ତାଙ୍କୁ ପାନ ବରଜ ପିଛା 50,000 ଟଙ୍କା ବୋନସ ଦେବେ। ପରବର୍ତ୍ତୀଟି ହେଲା, ଚିତ୍ତରଞ୍ଜନଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଥିବା ସନ୍ଦେହ। ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି କି? ଚିତ୍ତରଞ୍ଜନ ଗତ ଶନିବାର କୌଣସି କାମରେ ସାତପଡ଼ା ଯାଇଥିଲେ। ଫେରିଲା ବେଳେ ତାଙ୍କ ଘନିଷ୍ଠ ବନ୍ଧୁ ଜଗନ୍ନାଥ ଷଡ଼ଙ୍ଗୀ ଫୋନ କରି ପୁରୀ ମାଟିଆପଡ଼ାକୁ ଡକାଇଥିଲେ। ସେଠାରେ ଜଗନ୍ନାଥଙ୍କ ଭଡ଼ା ଘରେ ପ୍ରାୟ 6 ଜଣ ଏକାଠି ହୋଇ ଭୋଜି କରିଥିଲେ। ଜଗନ୍ନାଥ ଏକ ବାଇକରେ ଚିତ୍ତରଞ୍ଜନଙ୍କୁ ବସାଇ ଗଡ଼ ମୃଗଶିରା ବ୍ରିଜ ଆଡ଼କୁ ନେଇଯାଇଥିଲେ। 12 ତାରିଖ ସକାଳେ ଭାର୍ଗବୀ ନଦୀ ବନ୍ଧ ନିକଟରୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 13 ତାରିଖରେ ଚିତ୍ତରଞ୍ଜନଙ୍କ ମୃତଦେହ ନଦୀରୁ ମିଳିଥିଲା। ଏହାକୁ ଜଗନ୍ନାଥ ଦୁର୍ଘଟଣାର ରୂପ ଦେଇ ଖସିଯିବାକୁ ଥିବା ବେଳେ ଭୋଜିରେ ସାମିଲ ଥିବା ସମସ୍ତ ପାଞ୍ଚ ଜଣଙ୍କୁ ଜେରା କରିଛି ପୁଲିସ। ଚିତ୍ତରଞ୍ଜନଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଉଥିବା ସନ୍ଦେହ ବଢୁଥିବା ବେଳେ ଏହି ଦିଗକୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା, ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। ଏଣିକି 21 ବର୍ଷ ପୂର୍ବରୁ ଝିଅଙ୍କ ବିବାହ ମନା। ବିବାହ ବୟସରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। 18 ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା 21 ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ। ଏହା ସମସ୍ତ ଧର୍ମ ଓ ବର୍ଗ ପାଇଁ ଲାଗୁ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ପୁଅ ଏବଂ ଝିଅଙ୍କ ବିବାହ ବୟସ 21 ହୋଇଛି। 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଝିଅଙ୍କ ବିବାହ ବୟସ ସୀମା ବଢ଼ାଇବା ନେଇ ଇଙ୍ଗିତ କରିଥିଲେ। ଏହାପରେ 10 ଜଣିଆ ଟାସ୍କଫୋର୍ସ ଗଠିତ ହୋଇଥିଲା। ଏହି ଟିମ୍ ସ୍କୁଲ, କଲେଜ, ଆଇନ ବିଶେଷଜ୍ଞ, ନାଗରିକ ସଂଗଠନଗୁଡ଼ିକର ପରାମର୍ଶ ନେଇଥିଲେ।